ରାୟଗଡ଼ା ଜିଲ୍ଲା ଗଣପର୍ବ ଚୈତି ଅବସରରେ କଲ୍ୟାଣସିଂହପୁର ବ୍ଲକ ପ୍ରଶାସନ ତରଫରୁ ଏକ ଭବ୍ୟ ଭଲିବଲ ଟୁର୍ନାମେଣ୍ଟ ଆୟୋଜନ କରାଯାଇଛି। ଏହି ଖେଳରେ ବ୍ଲକର 14 ଗୋଟି ପଞ୍ଚାୟତର 14ଟି ଭଲିବଲ ଟିମ୍ ଭାଗ ନେଇ ପ୍ରତିଦ୍ୱନ୍ଦିତା କରିଥିଲେ। ଏହି ଆୟୋଜନ କଲ୍ୟାଣସିଂହପୁର ବ୍ଲକ ସେରିଗୁମାର ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ବିଡିଓ ତାପସ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷା ଅମୃତା କାଡ୍ରାକା ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ଶୁଭାରମ୍ଭ କରିଥିଲେ। ପ୍ରଥମେ ସାତଟି ଟିମ୍କୁ ପରସ୍ପର ଭେଟିଥିଲେ। ଏହାପରେ କ୍ୱାର୍ଟର ଫାଇନାଲରେ ଶିକାରପାଇ ଟିମ୍ ଓ ପାଲମା ଉଭୟ ମୁହାଁମୁହିଁ ହୋଇଥିଲେ। ପାଲମାକୁ ହରାଇ ଶିକାରପାଇ ସେମିଫାଇନାଲକୁ ଉନ୍ନୀତ ହୋଇ ସେରିଗୁମାକୁ ଭେଟିଥିଲା। ଶେଷରେ ସେରିଗୁମାଠାରୁ ମାତ୍ର 5 ପଏଣ୍ଟ ପଛ ରହି ହାର ସ୍ୱୀକାର କରିନେଇଥିଲା। ଏହି ଖେଳରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷା ଡମ୍ବରୁ ଗଞ୍ଜାକା, ଜିପିଓ ମାନସ ରଞ୍ଜନ ପ୍ରଧାନ, ଏପିଓ ମାର୍ଶଲ ପ୍ରଧାନ, ମଙ୍ଗଳ ଅଧିକାରୀ ଚନ୍ଦନ ବାଙ୍ଗରି, ଶିକାରପାଇ ପିଓ ପ୍ରଶାନ୍ତ କୁମାର ସାହୁ, ସେରିଗୁମା ପିଓ ସନ୍ତୋଷ କୁମାର ସାହୁ, ପିଓ ଗଗନ ପାଲକା ପ୍ରମୁଖ ପରିଚାଳନା କରି ଖେଳକୁ ଅତି ସୁରୁଖୁରୁରେ ପରିଚାଳନା କରିଥିଲେ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।